ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଲଗାଣ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ। ରାଜଧାନୀରେ ଲଗାଣ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍। ସେପଟେ କଟକକୁ କନ୍ଦାଇଲା ବର୍ଷା, ଗଳିକନ୍ଦିରେ ପଶିଲା ପାଣି। ଅପରେସନ ପ୍ରହାରରେ ଅନୁଗୁଳ ପୋଲିସକୁ ସଫଳତା। ଗ୍ରାହକ ଅପେକ୍ଷାରେ ଥିବାବେଳେ ବ୍ରାଉନସୁଗର ବେପାରୀକୁ କାବୁ କଲା ପୁଲିସ। ସେପଟେ ଜଳେଶ୍ୱରରୁ ଜବତ ହେଲା 61 ଗ୍ରାମ ବ୍ରାଉନସୁଗର, ଜଣେ ଗିରଫ। ନବଜାତକ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରୁ 2 ମାସ ହେଲା ନବଜାତକ ନିଖୋଜ, ମିଳୁନି ପତ୍ତା। ଛୁଆକୁ ଖୋଜିବା ପାଇଁ ନେହୁରା ହେଉଛି ମା। ପଦାରେ ପଡ଼ିଲା ଡାକ୍ତରଖାନାର ଅବହେଳା। ଦିନରେ ଘୁଷୁରୀ ଚରାଳି, ରାତିରେ ଚୋରି। ଫିଲ୍ମ ଷ୍ଟାଇଲରେ କରୁଥିଲେ ଲୁଟ୍, ବାନ୍ଧିଲା ନିଶ୍ଚିନ୍ତ କୋଇଲି ପୋଲିସ। ସୁନା ଅଳଙ୍କାର, ରୂପା ସହ 20,000 ଜବତ। ପୋଲିସକୁ ନାକେଦମ କରିଥିଲା ଗ୍ୟାଙ୍ଗ। ଶବ ନେଇ ଫେରୁଥିଲେ, ନିଜେ ଶବ ପାଲଟିଗଲେ। ବାପାଙ୍କ ମର ଶରୀର ନେଇ ଫେରୁଥିବା ବେଳେ ଦୁର୍ଘଟଣାରେ ପୁଅ ମୃତ। ଯାଜପୁର ଧନପୁର ଛକ ନିକଟରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ। ରାଜଧାନୀରେ ଲଗାଣ ବର୍ଷା ଯୋଗୁଁ ଅଫିସ ସାରି ଫେରୁଥିବା ଲୋକେ ନାକେଦମ। ପ୍ରବଳ ବର୍ଷାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। କିଛି ଅଞ୍ଚଳରେ ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖିବାକୁ ମିଳିଥିଲା। ସେପରି କଟକକୁ କନ୍ଦାଇଲା ବର୍ଷା। ପ୍ରବଳ ବର୍ଷାରେ ତଳିଆ ଅଞ୍ଚଳ, ବଜାର ଓ ଗଳିକନ୍ଦିରେ ପଶିଲା ପାଣି। ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷାରେ କଟକର ଅବସ୍ଥା ବେହାଲ। ଯାତାୟାତ ବେଳେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଲୋକେ। ଅପରେସନ ପ୍ରହାର ଅଧୀନରେ ଅନୁଗୁଳ ପୋଲିସକୁ ସଫଳତା। ଜଣେ ବ୍ରାଉନସୁଗର ବେପାରୀକୁ ଧରିବା ସହିତ ତା ନିକଟରୁ 11.9 ଗ୍ରାମର ବ୍ରାଉନସୁଗର ଜବତ କରିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ପୋଲିସ ସ୍ଥାନୀୟ ଅମଲାପଡ଼ା ଅଞ୍ଚଳରେ ଚଢ଼ାଉ କରି ଗ୍ରାହକ ଅପେକ୍ଷାରେ ଥିବା ବ୍ରାଉନସୁଗର ବେପାରୀକୁ କାବୁ କରିଛି। ତେବେ ଏହି ବ୍ରାଉନସୁଗର କେଉଁଠୁ ଆସିଲା, ଆଉ କିଏ ତା ଲିଙ୍କରେ ଅଛି, ସେ ନେଇ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଥିବା କହିଛନ୍ତି ଅନୁଗୁଳ ଏସ୍ଡିପିଓ। ପୁଣି ଜଳେଶ୍ୱରରୁ ଜବତ ହେଲା ବ୍ରାଉନସୁଗର। ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଟିମ୍ 61 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗରର ମୂଲ୍ୟ 6,90,000 ଟଙ୍କା ବୋଲି ଜଣାପଡ଼ିଛି। ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ହାଇସ୍କୁଲ ନିକଟରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ଯୁବକକୁ ସାଟେଲାଇଟ୍ ଟିମ୍ ଅଟକାଇ ଯାଞ୍ଚ କଲାବେଳେ ତାଠାରୁ 61 ଗ୍ରାମର ବ୍ରାଉନସୁଗର ଜବତ କରିଥିଲା। ଗିରଫ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଉଳାଢିଅ ଗ୍ରାମର ନନ୍ଦୀ କୁମାର ମାଝୀ ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ କାହାକୁ ଦେବାକୁ ବ୍ରାଉନସୁଗର ଆଣିଥିଲା, ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଖୋଲତାଡ଼ ଚଳାଇଛି ଅବକାରୀ ଟିମ୍। କୁଆଡ଼େ ଗଲା ନବଜାତକ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ନିଖୋଜ, 2 ମାସ ହେଲା ମିଳୁନି ପତ୍ତା। ସ୍ୱାସ୍ଥ୍ୟ କେନ୍ଦ୍ର ବି କହିପାରୁନି ନବଜାତକ ସମ୍ପର୍କରେ। ଛୁଆକୁ ଖୋଜିବା ପାଇଁ ନେହୁରା ହେଉଛି ମା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କମାରପାଲି ଗାଁରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ। କମାରପାଲି ଗାଁର ଲସୁ କବାସୀଙ୍କ ସ୍ତ୍ରୀ ଆଡ଼ମେ ପଡ଼ିଆମି ଗତ ଜୁଲାଇ 18 ତାରିଖରେ ପ୍ରସବ ପାଇଁ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଶିଶୁକୁ ଜନ୍ମ ଦେଇଥିଲେ ଆଡ଼ମେ। ହେଲେ ପ୍ରସବ ପରେ ପରିବାର ଲୋକଙ୍କୁ ନବଜାତକୁ ହସ୍ତାନ୍ତର କରାଯାଇନଥିବା ଅଭିଯୋଗ କରିଛନ୍ତି ଲସୁ, ଯାହା ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳାକୁ ପଦାରେ ପକାଇଛି। 2 ମାସ ହେଲାଣି ଏଠି ସେଠି ଦୌଡ଼ି ନୟାନ୍ତ ହେଲାଣି, କିନ୍ତୁ କେହି ଶୁଣୁନାହାନ୍ତି ଦୁଃଖ। ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ଦିନରେ ଘୁଷୁରୀ ଚରାଉଥିଲେ, ରାତିରେ ଚୋରି କରୁଥିଲେ। ତେଲୁଗୁ ଫିଲ୍ମ ଥେରନ୍ ଷ୍ଟାଇଲରେ ଚଳାଇଥିଲେ ଲୁଟପାଟ। ଶେଷରେ ଏହି ଘୁଷୁରିଆଳ ଗ୍ୟାଙ୍ଗକୁ ଧରିଛି ନିଶ୍ଚିନ୍ତ କୋଇଲି ପୋଲିସ। ଏହି ଗ୍ୟାଙ୍ଗ କଟକ, କେନ୍ଦ୍ରାପଡ଼ା ପୋଲିସକୁ ନାକେଦମ କରିଥିଲେ। ଏମାନଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଗତ ଅଗଷ୍ଟ 30 ତାରିଖରେ କଟକ ନିଶ୍ଚିନ୍ତ କୋଇଲି ଥାନା ମୁରଦାବାଦ ଗାଁର ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ମହାନ୍ତିଙ୍କ ଘରେ ଚୋରି ଘଟଣାର ତଦନ୍ତ କରିବା ପରେ ଏହି ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହୋଇଛି ପୋଲିସ। ଏମାନଙ୍କ ନିକଟରୁ 80 ଗ୍ରାମର ସୁନା ଅଳଙ୍କାର, 70 ଗ୍ରାମର ରୂପା, 20,000 ଟଙ୍କା ଜବତ କରାଯାଇଛି। ଏଥିସହ ଚୋରି ଅଳଙ୍କାର ବିକ୍ରି କରିଥିବା ସୁନା ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଶବ ନେଇ ଫେରୁଥିଲେ, ନିଜେ ଶବ ପାଲଟିଗଲେ। ଯାଜପୁର କୋରେଇ ଥାନା 20 ନମ୍ବର ଜାତୀୟ ରାଜପଥ ଧନପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅର ପ୍ରାଣ। ଆମ୍ବୁଲାନ୍ସରେ ବାପାଙ୍କର ମୃତଦେହ ନେଇ ଫେରୁଥିବା ବେଳେ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଚିକିତ୍ସାଧୀନ ଅବସ୍ଥାରେ ପୁଅର ମୃତ୍ୟୁ। ସୂଚନା ମୁତାବକ, କଟକ ବଡ଼ ମେଡିକାଲରୁ ବାପାଙ୍କ ଶବ ଧରି ଠାକୁରମୁଣ୍ଡା ଫେରୁଥିବା ବେଳେ ପାଣିକୋଇଲିରୁ କେନ୍ଦୁଝର ଅଭିମୁଖେ ଯାଉଥିବା ପିକଅପ୍ ଭ୍ୟାନ୍ଟି ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସରେ ଥିବା ପୁଅ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଭ୍ୟାନ୍ ଚାଳକକୁ ହେଫାଜତକୁ ନେଇଛି ପୋଲିସ। ବସ୍କୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର। କେନ୍ଦୁଝର ଚମ୍ପୁଆ ଥାନା କାଞ୍ଜିଆସୁଲା ନିକଟରେ ଘଟିଛି ଦୁର୍ଘଟଣା। ଚମ୍ପୁଆରୁ ତୁରୁମୁଙ୍ଗା ଯାଉଥିବା ଧବଳେଶ୍ୱର ବସ୍କୁ ବାଇକ୍ ଧକ୍କା ଦେବାରୁ ବାଇକ୍ରେ ବସିଥିବା ଦୁଇ ଜଣ ଗୁରୁତର ଆହତ ହୋଇ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହତ କାଞ୍ଜିଆସୁଲା ଗ୍ରାମର ବାଦଲ ନାୟକ ଓ ଝୁମ୍ପୁରା ଗାଁର ସନୁ ନାୟକ। ପୋଡ଼ିବା ପାଇଁ ନେଉଥିଲେ, ଜୁଇରୁ ଜିଇଁ ଉଠିଲେ ମହିଳା।
ଆଜି ପୁରୀ ସ୍ୱର୍ଗଦ୍ୱାରରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟକର ଘଟଣା। ଶବ ସତ୍କାର କରିବା ବେଳେ ଉଠି ବସିଲେ ବୃଦ୍ଧା। ଗଞ୍ଜାମରୁ ମହିଳା ଜଣକ ଅନ୍ତିମ ସଂସ୍କାର କରିବା ପାଇଁ ତାଙ୍କୁ ପୁରୀକୁ ଅଣାଯାଇଥିଲା। ଶବ ସତ୍କାର ପାଇଁ ଯୋଗାଡ଼ ଚାଲିଥିବା ବେଳେ ହଠାତ୍ ସେ ଉଠି ବସିଥିଲେ। ଏହାପରେ ବୃଦ୍ଧାଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନଷ୍ଟ ହେଲା ଅପମିଶ୍ରିତ କ୍ଷୀର। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା କୁଷ୍ପଙ୍ଗିରେ ଜବତ ହୋଇଥିବା କ୍ଷୀରକୁ ନଷ୍ଟ କରାଯାଇଛି। ଆଠଗଡ଼ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ ଗାଡ଼ିରେ ଥିବା 28,000 ଲିଟର ଅପମିଶ୍ରିତ କ୍ଷୀରକୁ ନଷ୍ଟ କଲା ଗୁରୁଡ଼ିଝାଟିଆ ପୋଲିସ। ଜନବସତି ନିକଟରୁ ଦୂରରେ ଏକ ନିଛାଟିଆ ଜଙ୍ଗଲ ମଧ୍ୟରେ ଡ୍ରେନେଜ୍ କରି ନଷ୍ଟ କରାଯାଇଛି। ଚଳିତ ମାସ 9 ତାରିଖ ରାତିରେ କୁଷ୍ପଙ୍ଗି ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ହେଉଥିବା ଖବର ପାଇ ମାଡ଼ି ବସିଥିଲା ଗୁରୁଡ଼ିଝାଟିଆ ପୋଲିସ। ଏହି ଘଟଣାର ମାଷ୍ଟର ମାଇଣ୍ଡ ହୋଟେଲ ମାଲିକ ଓ ତାର ମୁଖ୍ୟ ସହଯୋଗୀ ସୁଧୀର ତିୱାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁରୁଡ଼ିଝାଟିଆ ପୋଲିସ। ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଲେ ମୃତ ଛାତ୍ରୀଙ୍କ ପରିବାର। ଶୁକ୍ରବାର ରାତିରେ ବସ୍ତାର ଏକ ଘରୋଇ ଆଇଟିଆଇ କଲେଜ ହଷ୍ଟେଲ ଛାତ ଉପରୁ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ସମେତ କ୍ଷତିପୂରଣ ଦାବି କରି ପରିବାର ଲୋକେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ ଶୁକ୍ରବାର ରାତିରେ ନଳବାହାର ସ୍ଥିତ ଏକ ଘରୋଇ ଆଇଟିଆଇ କଲେଜରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ଅଭିଯୁକ୍ତକୁ ଧରିବା ସହିତ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଧାରଣାରେ ବସିଛନ୍ତି ପରିବାର। ଇତିହାସ ରଚିବ ଭୁବନେଶ୍ୱରର ଟାଙ୍ଗିମନ୍ତ। ଏଥର ଦୁର୍ଗା ପୂଜାରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଟାଙ୍ଗିମନ୍ତରେ ପ୍ରସ୍ତୁତ ହେଉଛି 62 ଫୁଟ ବିଶାଳ ଦୁର୍ଗା ମୂର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ସ୍ଥାନରେ ତିଆରି ଚାଲିଛି 62 ଫୁଟର ମା ଦୁର୍ଗାଙ୍କ ମୂର୍ତ୍ତି, ଯାହା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ପ୍ରଥମ ଥର ପାଇଁ ତିଆରି ହୋଇଥିବା ପୂଜା କମିଟି କହିଛନ୍ତି। ପୂଜା କେମିତି ଭଲରେ ହେବ ଓ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଆସି ଦର୍ଶନ କରିବେ, ସେ ନେଇ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସଦସ୍ୟ କହିଛନ୍ତି। ଜାଲରେ ପଡ଼ିଲା କୁମ୍ଭୀର, ଉଦ୍ଧାର କଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବେଣାକନ୍ଧା ଗାଁର ରାସବିହାରୀ ପାଟ୍ଟାଙ୍କ ନିଜ ବାଡ଼ିରେ ମାଛ ଧରିବା ପାଇଁ ଜାଲ ପକାଇଥିଲେ। ସକାଳୁ ରାସବିହାରୀ ଦେଖିବାକୁ ପାଇଥିଲେ ଏକ କୁମ୍ଭୀର ଶାବକ ଜାଲରେ ଛନ୍ଦି ହୋଇଛି। ଏନେଇ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜାଲରୁ 3 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଶାବକକୁ ସୁରକ୍ଷିତ ଉଦ୍ଧାର କରି ଅନ୍ୟତ୍ର ଛାଡ଼ି ଦେଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।